4 ତାରିଖରେ 2 ଦିନିଆ ଭାରତ ଗସ୍ତରେ ଆସିବେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ଏଇ ଯୋଉ ଗସ୍ତ ଅଛି, ଆନୁଆଲ ସମିଟ୍ ଅଛି ଭାରତ ଆଉ ମଧ୍ୟରେ। ପୂର୍ବଥରକ ପ୍ରଧାନମନ୍ତ୍ରୀ ମୋଦି ରଷିଆ ଯାଇଥିଲେ ଆଉ ଚଳିତ ବର୍ଷ ପୁତିନ ଭାରତକୁ ଆସୁଛନ୍ତି। ଆଉ ଭାରତ ଗସ୍ତ ତାଙ୍କର ଯୋଉ ପୁତିନଙ୍କର, ଇଏ 2021 ମସିହା ପରଠୁ ବନ୍ଦ ଥିଲା, କାରଣ ତା ପରବର୍ତ୍ତୀ ବର୍ଷ ହିଁ 2022ରୁ ରଷିଆ ୟୁକ୍ରେନ ଯୁଦ୍ଧ ଚାଲୁଛି, ତ ତାପରଠୁ ପୁତିନ ଭାରତକୁ ଆସିନାହାନ୍ତି। ତ ଏଇଥରକ ଭାରତକୁ ଆସିବେ ଏବଂ 2 ଦିନିଆ ଗସ୍ତ ଭିତରେ ଅନେକ କିଛି ଯୋଜନା ଅଛି, ଯେମିତିକି ପ୍ରକ୍ୟୁରମେଣ୍ଟ ଅଫ S-400 defence ଯୋଉ ଅଛି ସ୍କ୍ୱାଡ୍ରନ, ତାକୁ ମଧ୍ୟ ଆଉ 5ଟା ପାଇଁ ଭାରତ ହଉଛି ମାନେ ତାଙ୍କ ସହିତ ମାନେ ଭାରତ ଯୋଜନା ରଖିଛି ଯେ ଆହୁରି କେମିତି S-400 system ଅଛି, ତାକୁ ରଷିଆ ଠାରୁ ଆଣିବ। ପରବର୍ତ୍ତୀ ସମୟରେ ଯୋଉ ୟୁକ୍ରେନ ଯୁଦ୍ଧ ଯୋଉ ଜାରି ଅଛି, ସେମିତି ବି ଆଲୋଚନା ହେଇପାରେ। ଆଉ ତା ଭିତରେ ରହୁଛି ଯୋଉ ବଡ କଥା, ଯୋଉ 57 ଅଛି, କାହିଁକିନା ଯୋଉ ବର୍ତ୍ତମାନ ଚାଲିଛି ଯୋଉ F-35 America offer କରୁଥିଲା ଆଉ ରୁଷିଆ ଅଫର କରୁଛି। ରଷିଆ ସୁଖୋଇ 7କୁ ଅପଗ୍ରେଡ କରିକି ଯାହା ଭାରତ ପାଇଁ ଦରକାର ହେଉଛି, ସେସବୁକୁ ଅପଗ୍ରେଡ କରିବା ପାଇଁ ମଧ୍ୟ ରଷିଆ ରାଜି ଥିଲା। ତ ସୁଖୋଇ 57 ନେଇକି ବି ଗୋଟେ ବଡ ଆଲୋଚନା ହେଇପାରେ ଉଭୟ ନେତାଙ୍କ ମଧ୍ୟରେ। ଅନେକ ସାରା ଏଇ ଯୋଉ ବେଳକୁ ବହୁତ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଯୋଉ ଭଳିଆ ସମୟରେ ସେଠି ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ପରବର୍ତ୍ତୀ ନିକଟରେ ହିଁ ଅପରେସନ ସିନ୍ଦୁର, ପରବର୍ତ୍ତୀ ଦିଲ୍ଲୀ ବ୍ଲାଷ୍ଟ, ଏମିତି ଅନେକ ଜିନିଷ ରହିଛି ଯାହା ଦୁଇ ନେତା ଆଲୋଚନା କରିବେ। ଆଉ ସେଇ ଭିତରେ ଯେମିତି ମୁଁ କହିଲି, A-400 missile defence system, ତାର ଆଉ 5ଟା ହଉଛି ଇଏ ଆଣିବା ପାଇଁ ବି ଭାରତ ବର୍ତ୍ତମାନ ଲକ୍ଷ୍ୟ ରଖିଛି। ଆଉ ସବୁଠୁ ବଡ କଥା ରଷିଆ ପାଇଁ ସୁଖୋଇ 57 ଫାଇଟର ଜେଟ୍, କାରଣ ରଷିଆ ଚାହୁଁଛି ଭାରତ ସୁଖୋଇ 57 ଯୋଉ ଫିଫ୍ଥ ଜେନେରେସନ ଯୋଉ ତାକୁ ଭାରତ ନଉ ବୋଲି। ତ ତା ଉପରେ ମଧ୍ୟ ଅନେକ ଆଲୋଚନା ହେଇଛି। ରଷିଆ ରାଷ୍ଟ୍ରପତି ସେ ନେଇକି ବି ମୋଦିଙ୍କୁ ସେ ବିଷୟରେ ଆଲୋଚନା କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଡିସେମ୍ବର 4 ତାରିଖରେ ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି ଏବଂ 2 ଦିନିଆ ଭାରତ ଗସ୍ତରେ ଆସିବେ ଭ୍ଲାଦିମିର ପୁତିନ। 23ତମ ଭାରତ ରୁଷିଆ ସମ୍ମିଳନୀ ପାଇଁ ଭାରତ ଆସିବେ। ରୁଷିଆ-ୟୁକ୍ରେନ ଯୁଦ୍ଧ ପୂର୍ବରୁ 2021ରୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ 2025 ଡିସେମ୍ବର 4 ତାରିଖରେ ସେ ଆସୁଛନ୍ତି। ସୁରକ୍ଷା ସମ୍ପର୍କରେ ଡିଲ୍ ହୋଇପାରେ ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଭୁବନେଶ୍ୱର କେନ୍ଦ୍ରୀୟ